ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣି ବି ପାରିଥିବେ। ଆପଣମାନେ ଅନେକ ଦିନରୁ, ମାସ ମାସ ଧରି, ବର୍ଷ ବର୍ଷ ଧରି ଆପଣମାନେ ପ୍ରିପାରେସନ୍ କରୁଛନ୍ତି OSSSCର PEO ପଦବୀ ପାଇଁ, ବହୁତ ମେହନତ କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ କଥା ଆପଣମାନେ ଦେଖନ୍ତି କି ମୋବାଇଲରେ ଅନେକ ଗୁଡ଼ିଏ କୋଶ୍ଚିନ୍ ଭାଇରାଲ୍ ହେଉଛି, କିନ୍ତୁ ତାହାର ସତ୍ୟତା ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ସତରେ କ'ଣ କୋଶ୍ଚିନ୍ ଭାଇରାଲ୍ ହେଇଛି? ଆସନ୍ତାକାଲି ଆପଣଙ୍କର ଏକ୍ଜାମ୍ ଅଛି, ଯଦି କୋଶ୍ଚିନ୍ଟା ଭାଇରାଲ୍ ହେଇଗଲେ କ'ଣ ଏକ୍ଜାମ୍ଟା ଘୁଞ୍ଚିବ ନା ନାହିଁ? ଏସବୁ ବିଷୟରେ ଆଜି ଆମେ କଥା ହେବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଏହି ଚ୍ୟାନେଲରେ ଜେନୁଇନ୍ ଅପଡ଼େଟ୍ ହିଁ ଆମେ ଦେଇଥାଉ, ଆପଣମାନଙ୍କୁ କୌଣସି ବି ଫେକ୍ ଅପଡ଼େଟ୍ ଦେଇନଥାଉ। ତ ସର୍ବପ୍ରଥମେ ଆପଣମାନେ ଦେଖିପାରୁଥିବେ, ମୋବାଇଲରେ ଭାଇରାଲ୍ ହେଲା PEO and ଜେର କୋଶ୍ଚିନ୍ଟା। ତ ଏହା ଆପଣମାନଙ୍କ ମାଇଣ୍ଡରେ ଆସିଲା ପରେ ଆପଣମାନଙ୍କର ମାଇଣ୍ଡ ଗୋଟେ ଅଲଗା ପ୍ରକାର ହେଇଥାଏ, କିନ୍ତୁ ଆପଣମାନେ ୱରିଡ଼ ହେବାର ନାହିଁ, ଆପଣମାନେ କୌଣସି ଭାଙ୍ଗି ପଡ଼ିବାର ନାହିଁ। ଆପଣମାନେ ନିଜର ସାହସ ସହିତ, ଆପଣଙ୍କର ବିଶ୍ୱାସ ସହିତ ଆପଣମାନେ ଏକ୍ଜାମଟାକୁ ଦିଅନ୍ତୁ। ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ଅପଡ଼େଟ୍ ଆସିନାହିଁ କି ଆପଣମାନଙ୍କର ବି ସେଣ୍ଟର ଚେଞ୍ଜ ହେବ କିମ୍ବା କୋଶ୍ଚିନ୍ଟା ଭାଇରାଲ୍ ହେଇଛି। ଅନେକ ଗୁଡ଼ିଏ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଅନେକ ଗୁଡ଼ିଏ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଲୋକମାନଙ୍କୁ ଠକିବା ପାଇଁ ୱେବସାଇଟ୍ ମାଧ୍ୟମରେ ସେମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରୁଛନ୍ତି ଓ ସେଇ ଲିଙ୍କରେ ଯାଇକି କ୍ଲିକ୍ କର କହୁଛନ୍ତି, କିନ୍ତୁ ତାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ରହୁଛି। ଆପଣମାନେ ଅଲରେଡ଼ି ଜାଣି ବି ଥିବେ। ଏପର୍ଯ୍ୟନ୍ତ କୌଣସି ବି କୋଶ୍ଚିନ୍ ଭାଇରାଲ୍ ହେଇନାହିଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି OSSSC question viral ହେଇନାହିଁ। ଆପଣମାନେ ବିନା ଏସବୁ ୱରିଡ଼ ହେଇକି ଆପଣମାନେ ନିଜର ପ୍ରିପାରେସନ୍ ଏପର୍ଯ୍ୟନ୍ତ ବି ଆପଣମାନେ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ ଓ PEO ପଦବୀଟା ଆପଣମାନେ ନିହାତି ଭାବରେ ହାସିଲ କରନ୍ତୁ। କୌଣସି ବି କୋଶ୍ଚିନ୍ ଭାଇରାଲ୍ ହେଇନି କି କିମ୍ବା କୌଣସି ଆଗକୁ ସେଣ୍ଟର ବି ଚେଞ୍ଜ ହେବନି କିମ୍ବା ଏକ୍ଜାମ୍ ବି ମଧ୍ୟ ବନ୍ଦ ହେବନି। OSSSC ତରଫରୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଦେଇନି। ତ ଆପଣମାନେ ଏଇଟା ଡରିବାର ଦରକାର ନାହିଁ କି ଏସବୁ କିଛି କରିବାର ନାହିଁ। ଆପଣମାନେ ଯେମିତି ପ୍ରିପାରେସନ୍ କରୁଥିଲେ, ଯେମିତି ପାଠ ପଢ଼ୁଥିଲେ, ସେମିତି କଣ୍ଟିନ୍ୟୁ ରଖନ୍ତୁ। ଏପର୍ଯ୍ୟନ୍ତ କୌଣସି ବି କୋଶ୍ଚିନ୍ ଭାଇରାଲ୍ ହୋଇନାହିଁ। ଯଦି ଆମେ ଦେଖିବାକୁ ଯିବା, ଗୁଗଲରେ ବି ଆମେ ସର୍ଚ୍ଚ କରିବା, ତ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ ଏପର୍ଯ୍ୟନ୍ତ OSSSC official ୱେବସାଇଟ୍ରେ। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ କିମ୍ବା ଚେକ୍ ବି ମଧ୍ୟ କରିପାରୁଥିବେ। ଯେଉଁଟାକି ସେଣ୍ଟର ଚେଞ୍ଜ କଥା ଯଦି ଆମେ କହିବା, ସେଣ୍ଟରଟା ଚେଞ୍ଜ ହେଇଛି ଖାଲି ଆପଣଙ୍କର ଯେଉଁ ଗଞ୍ଜାମ ନା କ'ଣ ଗୋଟେ ରହୁଥିଲା, ସେମିତି କିଛି ଆପଣଙ୍କର ଚେଞ୍ଜ ହେଇଛି, ନହେଲେ ତ ଆପଣଙ୍କର କୌଣସି ବି ଚେଞ୍ଜ ହେଇନାହିଁ। ଭଞ୍ଜନଗର, ଯେଉଁଟାକି ଆମର ସେଣ୍ଟର ଅଫ୍ ଆଞ୍ଚଳିକ Higher Secondary School, Bhanjanagar, Ganjam of written test for CBT ଆମର ଯେଉଁ ରହୁଛି 2023ର, ସେନ 9 ଜୁଲାଇରେ ଆପଣଙ୍କର ଏକ୍ଜାମଟା ହେବ। ସେସବୁ କିଛି ଆପଣମାନେ ଦେଖିବାର ଦରକାର ନାହିଁ। କୌଣସି ବି କୋଶ୍ଚିନ୍ ଆପଣଙ୍କର ଭାଇରାଲ୍ ହେଇନାହିଁ କି ଆଗକୁ ବି ମଧ୍ୟ ଭାଇରାଲ୍ ହେବାର ନାହିଁ, ଚାନ୍ସ ନାହିଁ। ଭାଇରାଲ୍ ଯଦି ନ ହୁଏ, ତାହେଲେ ତ ବହୁତ ଭଲ କଥା, କାହିଁକିନା ଯେଉଁ ପିଲାମାନେ ମେହନତ କରିକି ଏତେ ସବୁ ପ୍ରିପାରେସନ୍ କରୁଛନ୍ତି, ତାଙ୍କର ମେହନତ ବୃଥାରେ ଯିବ, କାହିଁକିନା ଯେଉଁ ପିଲା ପାଠ ନ ପଢ଼ିକି ବି ମଧ୍ୟ ଚାକିରି ପାଇଯିବ ଯଦି କୋଶ୍ଚିନ୍ଟା ଭାଇରାଲ୍ ହେଇଗଲେ। ତ ଗଭର୍ଣ୍ଣମେଣ୍ଟର ଷ୍ଟେପ୍ ହିସାବରେ, ଆପଣଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ସ ହିସାବରେ ତ କୌଣସି ପ୍ରକାର ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ କି କୌଣସି ପ୍ରକାର କୋଶ୍ଚିନ୍ ବି ମଧ୍ୟ ଭାଇରାଲ୍ ହେଇନାହିଁ। ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ନିକଟରେ ମୁଇଁ ଗୁହାରି କରିବି କି ଆପଣମାନଙ୍କର ଜବ୍ ହେଇଯାଉ। ତ କୌଣସି ବି ଆପଣମାନେ ୱରିଡ଼ ହେବାର ନାହିଁ, ପ୍ୟାନିକ୍ ହେବାର ନାହିଁ, କିଛି ନାହିଁ। କୌଣସି ବି ଭାଇରାଲ୍ ହେଇନାହିଁ। ଆପଣମାନେ ଯଦି ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଆସୁଛି, ଆପଣମାନକେ କୋଶ୍ଚିନ୍ ଦିଆଯିବା ବୋଲିକିନା ଏମିତି କିଛି ଲିଙ୍କ୍ ଯଦି ଆସୁଛେ, ତାହେଲେ ଆପଣମାନେ ତାକେ ସ୍କିପ୍ କରୁନ୍, ତାକେ କିଛି ଅଣଦେଖା କରୁନ୍। ତ ନିହାତି ଆପଣଙ୍କର ପ୍ରିପାରେସନ୍ ଜାରି ରଖୁନ୍। ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ଅଛେ। ତ ମୁଁ ଏତିକି କହିବି କି ଆପଣମାନେ ନିହାତି ଭାବରେ ଏକ୍ଜାମ୍ଟା କ୍ଲିୟର୍ କରୁନ୍। I Hope କି ଆପଣମାନଙ୍କର ଜବ୍ ହେଇଯାଉ। ତ ଲାଷ୍ଟକୁ ମୁଇଁ ଆପଣମାନଙ୍କୁ କହିବି କି best of luck PEO and JE exam। ଯେଉଁମାନେ ବି ଆପ୍ଲାଏ କରିଥିଲେ ଓ ଏକ୍ଜାମ୍ ଦେବା ପାଇଁ, ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି। ତ ବହୁତ ବହୁତ ଧନ୍ୟବାଦ।